ଆସିକି ପହଞ୍ଚିଗଲେ ପୁରା କୋକସର ଭ୍ୟାଲିର ପୁରା କୂଳରେ, ଯୋଉଠି ଆକ୍ଚୁଆଲି ଜନଗହଳି ଅଛି ଆଉ ଯୋଉଠି ଲୋକମାନେ ଆସିକି ଆକ୍ଚୁଆଲି ଏନ୍ଜୟ କରୁଛନ୍ତି। ଆପଣ ଦେଖିବେ, କାରଣ ଏଇ ଜାଗାଟାରେ ସବୁ ଜାଗା ଅପେକ୍ଷା ପୁରା ବହୁତ ଢେର ସଫିସିଏଣ୍ଟ କ୍ୱାଣ୍ଟିଟିର ଆପଣଙ୍କର ବରଫ ଅଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଏଇଟା ରହିଲା ପୁରା ବରଫର ଲଟ୍। ସେପଟେ ବି ଦେଖନ୍ତୁ, ପୁରା ବରଫ ଖଣ୍ଡ ଜମିକି ଅଛି ଏବଂ ଯୋଉ ବରଫ ଧୀରେ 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 ତରଳୁଛି, ସେଟା ପାଣିକୁ ଯାଉଛି, ନଦୀକୁ ଯାଉଛି ପାଣି ହେଇକି। ଆଉ ଲୋକ ପାଣି କୂଳରେ ବି ଯାଇକି ବହୁତ ଗୁଡ଼େ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି। ଆଉ ଏଠି ଆପଣଙ୍କୁ ବହୁତ ପ୍ରକାର ରାଇଡ୍ ସହିତ ଖାଇବା ପିଇବା ଏସବୁ ବ୍ୟବସ୍ଥା। ଏବଂ ଏଇଟା ଯେହେତୁ ତଳେ ପଡ଼ିଲେ ଆକ୍ସିଡେଣ୍ଟ ହେବାର କିଛି ଚାନ୍ସେସ୍ ଅଛି, ଏଠି ଗୋଟେ ବ୍ୟାରିୟର କରାହେଇଛି, ଯୋଉଠି ଆପଣ ବ୍ୟାରିୟର ସେପଟକୁ ଯିବାଟା ଟିକେ ଠିକ୍ ନୁହଁ, ରିସ୍କ ଅଛି, କାରଣ ଏଠି ଡାଇରେକ୍ଟ ଆପଣ ତଳକୁ ଯାଇପାରିବେ। ବାଇ ଦ we, ଏଠି ଲୋକମାନେ ଦେଖୁଥିବେ, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ରାଇଡ୍ କରୁଛନ୍ତି ଦେଖିବେ। ଏ ହେଉଛି ସ୍କେଟିଂ। ଅବଶ୍ୟ ପିଓରଲି ଏତେ ଲମ୍ବା ସ୍କେଟିଂ କରିପାରିବେ, ବଟ୍ ଯେତିକି ଅଛି ଆପଣ ତା ଦେହରେ ମଜା ନେଇପାରିବେ, କାରଣ ସବୁବେଳେ ତ ଆପଣ ଆସୁନାହାନ୍ତି। ଆଉ ଏସବୁର ଗେମ୍ ଆପଣ କେବଳ ବରଫ ଜାଗାରେ ହିଁ କରିପାରିବେ। ଆଉ ଯେଉଁ କହନ୍ତି ଟ୍ୟୁବ୍ ସ୍ଲାଇଡ୍, ଟ୍ୟୁବ୍ ସ୍ଲାଇଡ୍ ବି ସେଠି କରାହେଉଛି। ଏଠି ଉପରୁ ଦେଖୁଥିବେ, ଟ୍ୟୁବ୍ ସ୍ଲାଇଡ୍ ଅର୍ଥ ଗାଡ଼ିର ଚକା ଟ୍ୟୁବ୍ ଉପରେ ଗୋଟେ ଟାଇପ୍ର କରିଛନ୍ତି, ତା ଉପରେ ଲୋକଙ୍କୁ ବସେଇକି ଉପରୁ ତଳକୁ ଖସୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଖାଇବା ପିଇବା ପାଇଁ ମାନେ ଯେମିତି ନର୍ମାଲି ପାହାଡ଼ି ଖାଦ୍ୟ ଆପଣଙ୍କୁ ଏଠି ମିଳିଯିବ, ମ୍ୟାଗି ଏସବୁ। ଏଇ ଟାଇପ୍ର ଆପଣ ଟ୍ୟୁବ୍ ରାଇଡ଼ର ମଜା ମଧ୍ୟ ନେଇପାରିବେ ଯଦି ଆପଣ ଆସୁଛନ୍ତି। ଦେଖନ୍ତୁ, ଆଉ ଲୋକଙ୍କର ଗହଳି ଦେଖିପାରୁଥିବେ, ଯେହେତୁ ଖରା ଦିନ ଅଛି, ଅନ୍ୟ ଷ୍ଟେଟ୍ରୁ ସମସ୍ତେ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ବରଫର କ୍ୱାଣ୍ଟିଟି ତ ଟିକେ କମ୍ ଅଛି, ମୁଁ ନିଶ୍ଚୟ କହିବି, କିନ୍ତୁ ଲୋକମାନେ ଏତିକି ବରଫରେ ବି ଭରପୁର ଏନ୍ଜୟ କରୁଛନ୍ତି। ହଁ, ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ଗ୍ରୁପରେ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ସବୁବେଳେ ସାଙ୍ଗରେ ରୁହନ୍ତୁ, କାରଣ ଏଠି ନେଟୱାର୍କ ଆଉ ପାଇବନି। ଆଉ ଥରେ ହଜିଗଲା ପରେ ଆପଣ ଏଠି ଏ ମେଳରେ ପାଇବା କଷ୍ଟ, କାରଣ ସମସ୍ତଙ୍କ ଦେହ ଦେଖୁଥିବେ, ଯେଉଁ ସ୍ନୋ ଡ୍ରେସ୍ ପିନ୍ଧିଛନ୍ତି, କେବଳ ବ୍ଲାକ୍, ଗ୍ରୀନ୍ ଏସବୁ ଦେଖାଯିବ। ଆପଣଙ୍କୁ ନିଜ ଲୋକଙ୍କୁ ଖୋଜିବା ବହୁତ କଷ୍ଟ ହେଇଯିବ। ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ବାକି ଆପଣଙ୍କୁ ଝାଲମୁଢ଼ି ବଗେରା ଏସବୁ ସବୁ ଆପଣଙ୍କୁ ଭଲ ଭଲ ଜିନିଷ ମିଳିବ। ଟିକେ କଷ୍ଟଲି, ମାନେ କଷ୍ଟଲି ମାନେ କ'ଣ, ସେ ₹50, ₹60, ଯାହାର ଦାମ ଆକ୍ଚୁଆଲି ₹20, ₹30। ତ ଏଇ ଜାଗାକୁ ଆସିଲେ ଚଳିବ, ସେସବୁ ବିୟର କରିବା ପାଇଁ ପଡ଼ିବ, କାରଣ ସେମାନେ ବି ବହୁତ କଷ୍ଟରେ ଆସିକି ଏଠି ସେମାନେ ବିକୁଛନ୍ତି। ତ ଦେଖୁଛନ୍ତି, ଏଇ ଛୋଟ ଜାଗାରେ ବି କେତେ ଲୋକ ସ୍କେଟିଂ ଏସବୁ କରିବାର ମଜା ନେଉଛନ୍ତି। ଯାହା ହଉ, ସମର ଭାକାସନରେ ସମସ୍ତେ ଆସିଛନ୍ତି। ଏଇଠି ଦେଖୁଥିବେ, ଆଉ ଏଇଠୁ ତଳକୁ ମଧ୍ୟ ନଦୀକୁ ଯାଇକି ଲୋକମାନେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏଇ ନଦୀର ପାଣି ବହୁତ ଥଣ୍ଡା, ଆପଣ ଦେଖିପାରୁଥିବେ। ଥଣ୍ଡା କେବଳ ନୁହେଁ, ବହୁତ ସଫା ବି, ବହୁତ ଥଣ୍ଡା ସାଙ୍ଗକୁ ବହୁତ ସଫା। ଆପଣ ସେଇଠି ଦେଖିପାରୁଥିବେ, ବା ପାଣି କେତେ କ୍ଲିନ୍ ଅଛି। ମୁଁ ଆପଣଙ୍କୁ ଉପରୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ତ ଇଏ ଥିଲା ଆପଣଙ୍କର କୋକସର ଭ୍ୟାଲିର ଅପଡେଟ୍, କାରଣ ସିସୁ ଆଉ ସୋଲାଙ୍ଗର ଅପଡେଟ୍ ମୁଁ ଦେଲିନି ଏଥିପାଇଁ ଯେ ଆମେ ଏଠି ଷ୍ଟପ୍ କଲୁନି, କାରଣ ଯେହେତୁ ସେଠି ସ୍ନୋର କ୍ୱାଣ୍ଟିଟି ଆଦୌ ନଥିଲା। କିନ୍ତୁ କୋକସର ଭ୍ୟାଲି ଯାହା ହଉ, ମାନେ ପାଗ ଭଲ ଅଛି, ବରଫ ବି ବହୁତ ଅଛି, ଆଉ ବରଫ ସହିତ ଏଇ ଯେଉଁ ନଦୀର ଭ୍ୟୁ ସତରେ ଆମେଜିଂ ଅଛି। ତ ଆପଣମାନେ ବି ଆସନ୍ତୁ। ନେକ୍ସଟ ଜୁନ୍ ମାସରେ ଆମର ଟୁର୍ ହେଉଛି 12ରୁ 20। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।